ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନ ବଡ଼ ଘଟଣାକ୍ରମ କ୍ରମରେ ରାଜ୍ୟର ଆଉ ଏକ ଜିଲ୍ଲାକୁ ଡେଇଁଲା କୋରୋନା। 27ତମ କୋରୋନା ଆକ୍ରାନ୍ତ ଜିଲ୍ଲା ହୋଇଛି ବରଗଡ଼ ଏବଂ ଜିଲ୍ଲାରେ ପ୍ରଥମ ଥର ପାଇଁ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼ ସହରର 14 ନମ୍ବର ୱାର୍ଡରୁ ପଜିଟିଭ ଚିହ୍ନଟ ହୋଇଛି। ଆକ୍ରାନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ବୋଲି ସୂଚନା ଦେଇଛନ୍ତି ବରଗଡ଼ ଜିଲ୍ଲା ଲୋକସମ୍ପର୍କ ଓ ସୂଚନା ଅଧିକାରୀ। ଆକ୍ରାନ୍ତ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। 27ତମ କୋରୋନା ଆକ୍ରାନ୍ତ ଜିଲ୍ଲା ହୋଇଛି ବରଗଡ଼ ଏବଂ ଜିଲ୍ଲାରେ ପ୍ରଥମ ଥର ପାଇଁ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ତଥ୍ୟ ପାଇଁ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା ଅଛନ୍ତି ଫୋନ୍ ଲାଇନରେ। ରଞ୍ଜନ, ଆଉ କିଛି ତଥ୍ୟ ମିଳିଲାଣି କି ବିଭାଗ ତରଫରୁ?
ଦେଖନ୍ତୁ ବନ୍ଦିତା, ଆମେ ଯାହା ଆଲୋଚନା କରୁଥିଲୁ, ଯାହା ସୂଚନା ମିଳିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ସବିଶେଷ ତଥ୍ୟ ଦେଇନଥିଲେ ମଧ୍ୟ ଯାହା ଆମେ ବିଶ୍ୱ ସୂତ୍ରରେ ଖବର ପାଇଛୁ, ଯେଉଁ ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି ସେ ହେଉଛନ୍ତି ବରଗଡ଼ ସହରର 14 ନମ୍ବର ୱାର୍ଡ ସୁବାସ ନଗର ମାଷ୍ଟର ଟିକ୍ରା ଅଞ୍ଚଳର ଏବଂ ସେ ପ୍ରବାସୀ ଓଡ଼ିଆ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ସେ ବାହାର ରାଜ୍ୟରୁ ଫେରି ହୋମ କ୍ୱାରେଣ୍ଟାଇନରେ ଥିବା ଜଣାପଡ଼ିଛି, କିନ୍ତୁ ବିଧିବଦ୍ଧ ଭାବରେ ପ୍ରଶାସନ ପକ୍ଷରୁ ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇନି। ଜିଲ୍ଲା ଲୋକ ସୂଚନା ସମ୍ପର୍କ ଅଧିକାରୀ ଯାହା ସୂଚନା ଦେଇଛନ୍ତି ଯେ ବରଗଡ଼ ଜିଲ୍ଲାରେ ପାଖାପାଖି 2400ରୁ ଉର୍ଦ୍ଧ୍ୱ ସାମ୍ପୁଲ ଟେଷ୍ଟ କରାଯାଇଛି ବର୍ତ୍ତମାନ ସୁଦ୍ଧା ଏବଂ ସେଥିମଧ୍ୟରୁ ଜଣଙ୍କର ପଜିଟିଭ ବାହାରିଛି ଏବଂ ପଜିଟିଭ ବାହାରିଲା ପରେ ସମ୍ପୃକ୍ତ 14 ନମ୍ବର ୱାର୍ଡର ସୁବାସ ନଗର ମାଷ୍ଟର ଟିକ୍ରା ଅଞ୍ଚଳକୁ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରି ଦିଆଯାଇଥିବା ଜଣାପଡୁଛି ଏବଂ ଏହି ଘଟଣାକୁ ନେଇ ଜିଲ୍ଲାରେ ଏବଂ ସହରରେ ଭୟର ବାତାବରଣ ସୃଷ୍ଟି କରିଛି, ଆତଙ୍କ ଖେଳିଯାଇଛି। ଏବଂ ଯାହା ସୂଚନା ମିଳୁଥିଲା, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରୋଗୀଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଟ୍ୱିଟ୍ କଲା ପରେ, ସୂଚନା ଦେଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସବିଶେଷ ତଥ୍ୟ ଦିଆଯିବ ଏବଂ ସମ୍ପୃକ୍ତ ରୋଗୀ କୋଉ କୋଉ ଅଞ୍ଚଳକୁ ଯାଇଥିଲେ, କାହା ସଂସ୍ପର୍ଶରେ ଆସିଥିଲେ, କୋଉ ରାଜ୍ୟରେ ଥିଲେ, କେବେ ଆସିଛନ୍ତି, କେବେଠାରୁ ହୋମ କ୍ୱାରେଣ୍ଟାଇନ ରହିଛନ୍ତି, ସେ ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀ ସୂଚନା ଦିଆଯିବ ବୋଲି କୁହାଯାଇଛି। କିନ୍ତୁ ଆମେ ଯାହା ସୂଚନା ପାଇଛୁ, ସେ ରୋଗୀ ଜଣକ ହୋମ କ୍ୱାରେଣ୍ଟାଇନରେ ଥିବା ଜଣାପଡିଛି ଏବଂ ସେ ବୋଧେ ବାହାର ରାଜ୍ୟକୁ ଯାଇଥିଲେ, ପ୍ରବାସୀ ଓଡ଼ିଆ ଭାବରେ ସେ ଫେରିଛନ୍ତି ଏବଂ ହୋମ କ୍ୱାରେଣ୍ଟାଇନ ରହିଥିବା ଜଣାପଡିଛି। ଏ ଘଟଣାକୁ ନେଇ ବରଗଡ଼ ପ୍ରଶାସନ ପକ୍ଷରୁ ମଧ୍ୟ ଅଭିଯାନରେ ପଡିଛି। ସମସ୍ତ ପ୍ରକାର ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉଛି। ସମ୍ପୃକ୍ତ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ଆଗାମୀ ଦିନରେ ରଞ୍ଜନ, ବରଗଡ଼ ଜିଲ୍ଲାକୁ ଆହୁରି ପ୍ରବାସୀ ଓଡ଼ିଆ ଆସିବେ, ପ୍ରବାସୀ ଶ୍ରମିକମାନେ ଆସିବେ, ତେବେ ପରବର୍ତ୍ତୀ ସମୟରେ ସଂକ୍ରମଣର ଭୟ ଆହୁରି ମଧ୍ୟ ଘାରିବ ମନରେ। ଯେହେତୁ ଗୋଟିଏ ପଜିଟିଭ ବାହାରି ସାରିଛି, ଜିଲ୍ଲା ପ୍ରଶାସନ କେତେ ଦୂର ସତର୍କ ରହିବା ଆବଶ୍ୟକତା ରହିଛି ଏବଂ ପଦକ୍ଷେପ ଆହୁରି କଡ଼ାକଡ଼ି ନେବାର ଆବଶ୍ୟକତା ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ବନିତା, ଯେହେତୁ ବରଗଡ଼ ଜିଲ୍ଲା ଗ୍ରୀନ ଜୋନରେ ଥିଲା ଏବଂ ଗ୍ରୀନ ଜୋନରେ ରହିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସକାଳ 7ଟାରୁ ଅପରାହ୍ନ 2ଟା ଯାଏ ଦୋକାନ ବଜାର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଯେହେତୁ ଗ୍ରୀନ ଜୋନରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଜଣେ ରୋଗୀ ଚିହ୍ନଟ ହେବା ପାଇଁ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ କଡ଼ାକଡ଼ି ପଦକ୍ଷେପ ନେବା କଥା। କାରଣ ବରଗଡ଼ ଜିଲ୍ଲା ରାଜ୍ୟରେ ଯୋଉ 12ଟି ବର୍ଡର ରହିଛି, ସେଥିମଧ୍ୟରୁ ବରଗଡ଼ ଜିଲ୍ଲା ଲୁରାଚ ବର୍ଡର ରହିଛି ଏବଂ ଛତିଶଗଡ଼ ବର୍ଡର ରହିଛି। ସେଇ ବର୍ଡର ଦେଇ ପ୍ରତିଦିନ ଶହ ଶହ ହଜାର ହଜାର ମାତ୍ରାରେ ପ୍ରବାସୀ ଓଡ଼ିଆଙ୍କ ସହ ଅନ୍ୟ ରାଜ୍ୟର ଲୋକେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 35,000ରୁ ଉର୍ଦ୍ଧ୍ୱ ଲୋକ ଏଇ ରାସ୍ତା ଦେଇ ଯିବା ଆସିବା କଲେଣି ଏବଂ ପ୍ରଶାସନ ଯେଭଳି ଭାବରେ ସଚେତନ କରୁଛି, ସୁରକ୍ଷା ବ୍ୟବସ୍ଥା କରୁଛି, ତାହା ଶୁଖୁଆ ପୋଡ଼ା ଯାଇଛି। କାରଣ ଏ ପଜିଟିଭ ଚିହ୍ନ ବାହାରିଲା ପରେ ଆଗକୁ ଆହୁରି ମଧ୍ୟ ସଂକ୍ରମଣ ହେବାର ଭୟ ରହିଛି। କାରଣ ଏ ଯୋଉ ରୋଗୀ ଚିହ୍ନଟ କରାଯାଇଛି ସେ କାହା ସଂସ୍ପର୍ଶରେ ଆସିଛନ୍ତି, କାରଣ ସହରର ମଧ୍ୟବର୍ତ୍ତୀ ଅଞ୍ଚଳରେ ରୋଗୀ ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ ସେ କାହା କାହା ସଂସ୍ପର୍ଶରେ ଅଛନ୍ତି, କୋଉ ଅଞ୍ଚଳକୁ ଯାଇଛନ୍ତି, ତା ଟ୍ରାଭେଲିଂ ଡିଟେଲ୍ସ ଜଣା ପଡିନାହିଁ ଏବଂ ଏହା ଜଣା ପଡିଲା ପରେ
ବିଲକୁଲ ଜିଲ୍ଲାରେ ପ୍ରଥମ ଥର ପାଇଁ ଯେହେତୁ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ନେଇକି ପ୍ରଶାସନ ସ୍ପଷ୍ଟ କରିନାହିଁ କି ସଂକ୍ରମିତ ପ୍ରବାସୀ ଥିଲେ କି ନାହିଁ ଏବଂ ଯଦି ପ୍ରବାସୀ ଥିଲେ ତାଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି ଏବଂ କାହା ସଂସ୍ପର୍ଶରେ ଆସିଥିଲେ। କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ମଧ୍ୟ ବାକି ଅଛି। ତେବେ ପୁରା ପ୍ରୋସେସ ବର୍ତ୍ତମାନ ଫଲୋ କରାଯିବ, ପଦକ୍ଷେପ ଗ୍ରହଣ କରାଯିବ ସେ ନେଇକି ଜିଲ୍ଲା ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। ସେପଟେ ବଲାଙ୍ଗୀର ଜିଲ୍ଲାରେ ଆଉ 7 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାର ଲୋଇସିଂହା ବ୍ଲକ ବୁଢ଼ୀପଦର ପଞ୍ଚାୟତରୁ ଜଣେ, ବଙ୍ଗୋମୁଣ୍ଡା ସିନ୍ଧେକେଲା ପଞ୍ଚାୟତର ଜଣେ, ଆଗଲପୁର ବ୍ଲକ ଇନ୍ସା ପଞ୍ଚାୟତରୁ ଜଣେ, ଭରସୁଜା ପଞ୍ଚାୟତରୁ ଜଣେ ବାହାରିଥିବା ବେଳେ ସଇଁତଳା ବ୍ଲକ ସିସ୍କେଲା ପଞ୍ଚାୟତରୁ 2 ଜଣ, ମୁରିବାହାଲ ବ୍ଲକ ପତ୍ରାପାଲି ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ପଜିଟିଭ ସଂଖ୍ୟା 16କୁ ବୃଦ୍ଧି ପାଇଛି। ଏଥିରୁ 2 ଜଣ ସୁସ୍ଥ ହୋଇଥିବା ବେଳେ 14 ଚିକିତ୍ସାଧୀନ ଅଛନ୍ତି। ନୂଆ ଆକ୍ରାନ୍ତଙ୍କ ବିଷୟରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ସୂଚନା ଦେଇଛନ୍ତି। ସମସ୍ତେ ପ୍ରବାସୀ ତଥା କ୍ୱାରେଣ୍ଟାଇନରେ ଥିବା ଜିଲ୍ଲାପାଳ କହିଛନ୍ତି। ଅଧିକ।
ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନ ବଲାଙ୍ଗୀରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି। ପୂର୍ବରୁ ଯେଉଁ ସଂଖ୍ୟା କମ୍ ଥିଲା ଏବଂ ସୁସ୍ଥ ହେବା ହାର ମଧ୍ୟ 2 ଥିଲା, ବର୍ତ୍ତମାନ 7 କୋରୋନା ଆକ୍ରାନ୍ତ, ନୂଆ 7 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା ପହଞ୍ଚି ସାରିଛି 16ରେ।
ଦେଖନ୍ତୁ, ଏଇ ଯୋଉ ଗତକାଲି 7ଟା ନୂଆ ପଜିଟିଭ ସଂଖ୍ୟା ଆସିଛନ୍ତି, ଏଥିରେ ଜିଲ୍ଲା ପ୍ରଶାସନ କେବଳ ନୂଆ ତଥ୍ୟ ଯୋଡ଼ିଛି ଯେ ଏମାନେ ସମସ୍ତେ ତେଲେଙ୍ଗାନା ଏବଂ ତାମିଲନାଡୁର ଫେରନ୍ତା ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ ପ୍ରବାସୀ ଶ୍ରମିକ କେଉଁ ଅଞ୍ଚଳରୁ ଆସିଥିଲେ ସେ ଦେବା ପାଇଁ ଆଉ କିଛି ସମୟ ଲାଗିପାରେ। ଏମାନଙ୍କର ଯାହା କଣ୍ଟାକ୍ଟ ହିଷ୍ଟ୍ରି ବର୍ତ୍ତମାନ ଯୋଡୁଛି ଜିଲ୍ଲା ପ୍ରଶାସନ, ସେମାନଙ୍କ ଠାରୁ ମଧ୍ୟ ସେ ସ୍ୱାବ ସଂଗ୍ରହ ହେବ ଏବଂ ସେମାନଙ୍କ ନମୁନା ଟେଷ୍ଟ ହେଲା ପରେ ହୁଏତ ଆଉ କିଛି ନୂଆ ତଥ୍ୟ ଜଣାପଡିବ। କିନ୍ତୁ ବର୍ତ୍ତମାନ ପାଇଁ ଏତିକି କହିପାରିବା ଯେ ବଲାଙ୍ଗୀର ଜିଲ୍ଲାରେ ସଂଖ୍ୟା 16ରେ ପହଞ୍ଚିଛି, ଯଦିଓ 2 ଜଣ ସୁସ୍ଥ ହୋଇପାରିଛନ୍ତି, ଆକ୍ଟିଭ ସଂଖ୍ୟା 14 ଅଛନ୍ତି। କେବଳ ଆଶ୍ୱସ୍ତିର କଥା ଯେ ସମସ୍ତ ଯେଉଁ ପଜିଟିଭ ଆକ୍ରାନ୍ତ ଅଛନ୍ତି ସେମାନେ ସବୁ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ଏବଂ ଏଥିପାଇଁ ଜିଲ୍ଲାବାସୀଙ୍କୁ ଭୟଭୀତ କିମ୍ବା ଆଶଙ୍କିତ ହେବାର କିଛି କାରଣ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ ସେମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ପ୍ରତ୍ୟେକ ଶ୍ରମିକ କେଉଁ ଅଞ୍ଚଳରୁ ଆସିଥିଲେ ସେ ତଥ୍ୟ ଦେବା ପାଇଁ ଆଉ କିଛି ସମୟ ଲାଗିବ ବୋଲି ଜିଲ୍ଲାପାଳ ଯାହା ସୂଚନା ଦଉଥିଲେ।
ଆଚ୍ଛା, ସେମିତି କିଛି ଜିଲ୍ଲାପାଳଙ୍କ ତରଫରୁ ସୂଚନା ମିଳିଛି କି ଚନ୍ଦ୍ରଭାନୁ, ଏଇ ଯୋଉ ବର୍ତ୍ତମାନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏମାନେ କେବେ ଆସିଥିଲେ? ଯେଉଁ ଦୁଇଟି ଜାଗା କଥା କୁହାଯାଉଛି, ତେଲେଙ୍ଗାନା କିମ୍ବା ଅନ୍ୟ ଯେଉଁ ଜାଗା କଥା କୁହାଯାଉଛି, ସେଠାରୁ କେବେ ଫେରିଥିଲେ ପ୍ରବାସୀ ଓଡ଼ିଆ?
ଦେଖନ୍ତୁ, ଯାହା ବର୍ତ୍ତମାନ ଯାଏଁ ସୂଚନା ମିଳିଛି ଯେ ସେମାନେ 18 ଏବଂ 19 ତାରିଖ ଦିନ ଆସିଥିବାର ସୂଚନା ମିଳୁଛି ଏବଂ ସେମାନଙ୍କର ଯେହେତୁ ନମୁନା ସଂଗ୍ରହ ହୋଇସାରିଥିଲା ଏବଂ ଟେଷ୍ଟ ହେବା ପାଇଁ ଯାଇଥିଲା। ଗତକାଲି ଯଦି ଦିନ ତମାମର ରେକର୍ଡ ଦେଖିବା 8ଟି ମିଳିଛି, ସକାଳେ ଗୋଟିଏ ପଜିଟିଭ ମିଳିଥିଲା ଏବଂ ବିଳମ୍ବିତ ରାତିରେ ତଥ୍ୟ ମିଳିଛି ଆଉ 7ଟି ପଜିଟିଭ ଥିବା। ୟାକୁ ମିଶାଇଲେ 16 ପଜିଟିଭ ଏବଂ 14 ଆକ୍ଟିଭ ଅଛନ୍ତି, 2 ସୁସ୍ଥ ହୋଇଥିଲେ।
ବିଲକୁଲ, ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନର ଯାହା ତାଜା ଅପଡେଟ୍ରେ ବଲାଙ୍ଗୀର ଜିଲ୍ଲାରେ ଆଉ 7 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ ଜିଲ୍ଲାର ଲୋଇସିଂହା ବ୍ଲକ ବୁଢ଼ୀପଦର ପଞ୍ଚାୟତରୁ ଜଣେ ଅଛନ୍ତି, ସିନ୍ଧେକାଲା ପଞ୍ଚାୟତରୁ ଜଣେ ଅଛନ୍ତି, ଇଂସା ପଞ୍ଚାୟତରୁ, ଭରସୁଜା ପଞ୍ଚାୟତରୁ ଜଣେ ଅଛନ୍ତି, ସିସ୍କେଲା ପଞ୍ଚାୟତରୁ 2 ଅଛନ୍ତି, ପତ୍ରାପାଲି ପଞ୍ଚାୟତରୁ ଜଣେ ଅଛନ୍ତି ଏବଂ ଜିଲ୍ଲାରେ ପଜିଟିଭ ସଂଖ୍ୟା ବର୍ତ୍ତମାନ 16ରେ ପହଞ୍ଚି ସାରିଛି। ସେପଟେ ସୁନ୍ଦରଗଡ଼ରେ ଆଉ 4 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 3 ଜଣ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। 2 ଜଣ ଆକ୍ରାନ୍ତ ମହାରାଷ୍ଟ୍ର ଏବଂ ଜଣେ ଚେନ୍ନାଇ ଫେରନ୍ତା ବୋଲି ଜଣାପଡ଼ିଛି। ସମସ୍ତ 3 ଜଣ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। ପୁଣି ଥରେ କହି ରଖୁଛୁ, ସୁନ୍ଦରଗଡ଼ରେ ଆଉ 4 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 3 ପୁରୁଷ ଅଛନ୍ତି, ଜଣେ ମହିଳା ଥିବା ମଧ୍ୟ ସୂଚନା ମିଳିଛି। 2 ଜଣ ଆକ୍ରାନ୍ତ ମହାରାଷ୍ଟ୍ର ଏବଂ ଜଣେ ଚେନ୍ନାଇରୁ ଫେରିଥିଲେ। ସମସ୍ତ 3 ଜଣ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, 4 କୋରୋନା ଆକ୍ରାନ୍ତ ନୂଆ ସୁନ୍ଦରଗଡ଼ରେ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ତଥ୍ୟ ଯାହା ବର୍ତ୍ତମାନ କୁହାଯାଉଛି, 3 ଜଣଙ୍କର ତଥ୍ୟ ଦିଆଯାଇଛି ବିଭାଗ ତରଫରୁ, ବାକି ଜଣଙ୍କର ତଥ୍ୟ କିଛି ହସ୍ତଗତ ହେଲାଣି କି?
ନିହାତି ଭାବରେ ବନ୍ଦିତା, ଯଦି ଆମେ କହିବା ଆଜି ସୁନ୍ଦରଗଡ଼ରେ ପୁଣି ଆଉ 4 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 4 ଜଣ ମଧ୍ୟରୁ 3 ଜଣ ପୁରୁଷ ଓ ଜଣେ ମହିଳା ଥିବାର ଯାହା ଜଣାପଡୁଛି। ଏମାନଙ୍କ ମଧ୍ୟରୁ 2 ଜଣ ମହାରାଷ୍ଟ୍ରରୁ ଫେରି କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ଓ ଆଉ ସମସ୍ତେ ଯେତିକି 4 ଜଣ ଯାକ ହିଁ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ। ବିଶ୍ରା ଅଞ୍ଚଳ କହିବା ରାଉରକେଲା ଅଞ୍ଚଳରୁ ଏମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ। ବର୍ତ୍ତମାନ ସେମାନଙ୍କର ତଥ୍ୟ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ଖୋଜା ଚାଲିଛି। 3 ଜଣଙ୍କର ବାହାରିଲାଣି, ଆଉ ଜଣଙ୍କର ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ଖୋଜା ଚାଲିଛି। ତ କହିପାରିବା ଆମେ କିଛି ଦିନ ପୂର୍ବରୁ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ଆଉ 5 ଜଣ ବି କୋରୋନା ପଜିଟିଭ ବାହାରିଥିଲେ, ଯୋଉଟା କି ସୁନ୍ଦରଗଡ଼।
4 ଜଣ ଯୋଉ ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 4 ଜଣଙ୍କର ଗୋଟିଏ ଅଞ୍ଚଳର?
ବନ୍ଦିତା, ଆମେ କହିପାରିବା 4 ଜଣ ଭିତରୁ ବିଶ୍ରା ଅଞ୍ଚଳ ରାଉରକେଲାର ହିଁ 4 ଜଣ ଯାକ ରାଉରକେଲା ଅଞ୍ଚଳର ଅଛନ୍ତି, କିନ୍ତୁ ବିଶ୍ରା ଅଞ୍ଚଳର ଓ ରାଉରକେଲା ଅଞ୍ଚଳର ଦିଟା ଅଲଗା ଅଲଗା ଜାଗା ଅଟେ। ଅଲଗା ଅଞ୍ଚଳର 4 ଜଣ ଯୋଉ ଅଛନ୍ତି ଅଲଗା କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ସେମାନେ।
ଓକେ, ଏବଂ ପ୍ରଶାସନ ବର୍ତ୍ତମାନ ଚେଷ୍ଟା କରୁଛି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ପାଇଁ। ସୁଜିତ,
ନିହାତି ଭାବରେ ଦେଖନ୍ତୁ, ଆମେ ଯାହା ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହଉଥିଲୁ, ସେ ବର୍ତ୍ତମାନ ତତ୍ପରତା ଦେଖେଇଛନ୍ତି ଓ ବର୍ତ୍ତମାନ ସେମାନେ କୋଉଠୁ ଆସିଥିଲେ, କାହା ସାଙ୍ଗରେ ମିଶିଛନ୍ତି ଓ ସେ ସବୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଖୋଜା ଚାଲିଛି। ଆଉ ଯଦି ଆମେ କହିବା କିଛି ଦିନ ପୂର୍ବର କଥା କହିବା, 2 ଦିନ ପୂର୍ବର କଥା କହିବା, ସୁନ୍ଦରଗଡ଼ରେ ମଧ୍ୟ ଟାଙ୍ଗରପାଲି ବ୍ଲକ ଅଞ୍ଚଳରେ ମଧ୍ୟ ଓ ବଡ଼ଗାଁ ବ୍ଲକ ଅଞ୍ଚଳରେ ମଧ୍ୟ କରୋନା ପଜିଟିଭ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ତାଙ୍କର ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ସବୁ ଖୋଜା ଚାଲିଛି। ସେମାନେ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ। ଆଉ ଜିଲ୍ଲାପାଳଙ୍କ କହିବା ଅନୁସାରେ ଯେତିକି ବି କରୋନା ପଜିଟିଭ ଯୋଉ ବାହାରୁଛନ୍ତି, ସେମାନେ ସବୁ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି କିମ୍ବା କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି। ସେଥିପାଇଁ କୌଣସି ଭୟ କରିବାର ନାହିଁ ବୋଲି ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ। ବନିତା।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାହ ସିଧାସଳଖ ସୂଚନା ଦେଉଥିଲେ। ଆଉ 4 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ରାନ୍ତଙ୍କ ମଧ୍ୟରେ 3 ଜଣ ପୁରୁଷ, ଜଣେ ମହିଳା ମଧ୍ୟ ଅଛନ୍ତି। ସମସ୍ତ 4 ଆକ୍ରାନ୍ତ କ୍ୱାରେଣ୍ଟାଇନ କେନ୍ଦ୍ରରେ ଥିଲେ ଏବଂ ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି। ଘରେ ପହଞ୍ଚିବା ଆଗରୁ ଚାଲିଗଲା ଜୀବନ। ଶ୍ରମିକ ଟ୍ରେନ୍ରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ପ୍ରବାସୀ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା କୋରାପୁଟ ବୈପାରିଗୁଡ଼ା ବ୍ଲକ ରୁଞ୍ଜି ଗାଁର ରାଧା ଖୋରା ବୋଲି ଜଣାପଡ଼ିଛି। 18 ବର୍ଷୀୟା ଏହି ଯୁବତୀ ଜଣକ 08302 ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଫେରୁଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବଲାଙ୍ଗୀର ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପରେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହି ଯୁବତୀ ଜଣକ କେଉଁଠାରୁ ଆସୁଥିଲେ ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଗଞ୍ଜାମ ଜିଲ୍ଲା ଦାରିଙ୍ଗିବାଡ଼ି ଘାଟିରେ ପୁଣି ଫସିଲା ବସ୍। ତାମିଲନାଡୁରୁ ପ୍ରବାସୀଙ୍କୁ ନେଇ ଆସୁଥିବା ଏକ ବସ୍ ଦାରିଙ୍ଗିବାଡ଼ିର 9 ନମ୍ବର ଘାଟିରେ ଫସି ରହିଥିଲା। ବସ୍ଟି ବଲାଙ୍ଗୀର ଅଭିମୁଖେ ଆସୁଥିବା ବେଳେ ଗତକାଲି ମଧ୍ୟରାତ୍ରିରେ ଏହି ଅଘଟଣ ଘଟିଛି। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 30 ଜଣ ପ୍ରବାସୀ ଓଡ଼ିଆ। ଘାଟି ରାସ୍ତାରେ ମୋଡ଼ ନେବା ବେଳେ ବସ୍ଟି ଖସି ଯାଇଥିଲା ଏବଂ ବସ୍ ପଛ ପାଖ ତଳେ ଲାଗିଯାଇଥିଲା। ଫଳରେ ଯାତ୍ରୀମାନେ ଭୟରେ ତଳକୁ ଓହ୍ଲାଇ ପଡ଼ିଥିଲେ। ସେମାନେ ରାତି ସାରା ଘାଟି ରାସ୍ତାରେ ବସି ରହିଥିଲେ।
ତାମିଲନାଡୁରୁ ବଲାଙ୍ଗୀର ଆସିବା ଟାଇମ୍ରେ ଆମର ଏପଟେ ଏଇ ଗଞ୍ଜାମ ଜିଲ୍ଲା ଏଇଠି ଘାଟିରେ ଆସିଲା ବେଳେ ଆମ ଗାଡ଼ି ଅଟକି ଯାଇଛି, ବ୍ରେକ୍ଡାଉନ୍ ହେଇଯାଇଛି। ବ୍ରେକ୍ଡାଉନ୍ ସ୍ଥଳରେ ଗାଡ଼ିଟେ ପଲଟି ହେବାର ସମ୍ଭାବନା ଥିଲା। ତାପରେ ଯାହା ହଉ ଗାଡ଼ିଟା ପଛ ଆଡ଼ୁ ରହିଗଲା। ତାପରେ ସେଇଠୁ 30 ଜଣ ଆମେ ଯାତ୍ରୀ ଉଦ୍ଧାର ହେଇଗଲୁ, ନହେଲେ ଆମର ପୁରା ଇଏ ଆକ୍ସିଡେଣ୍ଟ ହେବାର କନଫର୍ମ ଥିଲା।
ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ କଣ ଅଛି ଅବସ୍ଥା ସେଇ ପ୍ରବାସୀ ଓଡ଼ିଆଙ୍କର ଏବଂ କେମିତି କଣ ଏ ଅଘଟଣ, ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସେମାନେ ଏବଂ ସେମାନଙ୍କୁ କେମିତି କଣ ଅଣାଯାଉଛି ବର୍ତ୍ତମାନ ସେ ସ୍ଥାନରୁ?
ନିଶ୍ଚିତ ଭାବେ ବନ୍ଦିତା, ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପ୍ରବାସୀ ଓଡ଼ିଆମାନେ। ଗଞ୍ଜାମ ଜିଲ୍ଲା କନ୍ଧମାଳ ସୀମାନ୍ତ ଏବଂ ଗଞ୍ଜାମ ସୀମାନ୍ତ ରହିଛି ଯୋଉ ଦାରିଙ୍ଗବାଡ଼ି ଘାଟି, 9 ନମ୍ବର ଘାଟିରେ ଏକ ପ୍ରବାସୀ ଓଡ଼ିଆଙ୍କ ବସ୍ ଗତ ରାତି ମଧ୍ୟରାତ୍ରରୁ ଫସି ଯାଇଛି ଏବଂ ବାହାର ରାଜ୍ୟର ଡ୍ରାଇଭର ହେତୁ ଏ ଘାଟି ସମ୍ପର୍କରେ ଅଭିଜ୍ଞତା ନଥିବା ହେତୁ ସେମାନେ ବର୍ତ୍ତମାନ ବସ୍ ସମ୍ପୂର୍ଣ୍ଣ ଉଠି ପାରିନାହିଁ ଏବଂ ମଧ୍ୟ ରାସ୍ତା ଭାଗରେ ଅଛି ଗାଡ଼ିଟି। ଏପଟେ ପ୍ରଶାସନ ପକ୍ଷରୁ ମଧ୍ୟ ଦୁଇଟି ଗାଡ଼ି ପ୍ରସ୍ତୁତ କରାଯାଇଛି ଏବଂ ସେ ଗାଡ଼ିରେ ସମସ୍ତ ପ୍ରବାସୀମାନଙ୍କୁ ବଲାଙ୍ଗୀରକୁ ପଠାଇବା ପାଇଁ ସୂଚନା ମିଳୁଛି। ବନ୍ଦିତା।
ଏବଂ ସେମାନଙ୍କୁ ଆଣିବା ପରେ ସେମାନଙ୍କର ସ୍କ୍ରିନିଂ କରାଯିବ, ସେମାନଙ୍କର ଟେଷ୍ଟ ମଧ୍ୟ କରାଯିବ।
ନିଶ୍ଚିତ ଭାବେ ବନ୍ଦିତା, ଏହି ଘଟଣା ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ରଖାଯାଇନଥିବା ବେଳେ ବର୍ତ୍ତମାନ ସେମାନେ ତାମିଲନାଡୁ ବଲାଙ୍ଗୀର, ନିଜ ଅଞ୍ଚଳ ନିଜ ଭିଟାମାଟି ବଲାଙ୍ଗୀରକୁ ଫେରୁଥିଲେ। ଏଣୁ ସେମାନଙ୍କୁ ଏକ ଦୁଇଟି ଗାଡ଼ିରେ ଘରୋଇ ବସ୍ ମାଧ୍ୟମରେ ସେମାନଙ୍କୁ ପଠାଯିବ ଏବଂ ବଲାଙ୍ଗୀରରେ ପହଞ୍ଚିବା ପରେ ସେମାନଙ୍କୁ ନିଶ୍ଚିତ ଭାବେ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବା ସହିତ ସେମାନଙ୍କର ସ୍ୱାବ ପରୀକ୍ଷା ମଧ୍ୟ କରାଯିବାର ସୂଚନା ମିଳୁଛି। ବନ୍ଦିତା।
ଆଚ୍ଛା ଅଜିତ, ବସ୍ରେ କେତେ ଜଣ ପ୍ରବାସୀ ଥିଲେ?
ବନ୍ଦିତା, ଯାହା ଆମ ପାଖରେ ଖବର ରହିଛି, ପାଖାପାଖି 30ରୁ ଅଧିକ ପ୍ରବାସୀ ରହିଥିଲେ ସେଇ ବସରେ। ତେବେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ କଳିଙ୍ଗା ଘାଟିକୁ ସରକାର ଘୋଷଣା କରିଥିଲେ ଯେ ଏখানে କୌଣସି ଗାଡି ଯାଇପାରିବ ନାହିଁ, ଯାହାରି ଫଳରେ ସେମାନେ ଅନ୍ୟ ରାସ୍ତା ଦେଇ ସେମାନେ କନ୍ଧମାଳ ଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଏଭଳି ଘଟଣା ଘଟିଛି। ବନ୍ଦିତା।
ବିଲକୁଲ, ଏବଂ ବାରମ୍ବାର ଏମିତି ଘଟଣା ନଜରକୁ ଆସୁଛି ଅଜିତ, ଏନେଇକି ପ୍ରବାସୀ ଓଡ଼ିଆମାନେ କଣ ମତ ରଖୁଛନ୍ତି ଏବଂ ଅନ୍ୟପଟରେ ପ୍ରଶାସନିକ ସ୍ତରରେ ସେମିତି କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି କି?
ନିଶ୍ଚିତ ଭାବେ ବନ୍ଦିତା, କୁହାଯାଇପାରିବ ପ୍ରବାସୀମାନେ କେବଳ ପେଟ ପେଟଣ ପାଇଁ ବାହାର ରାଜ୍ୟରେ ସେମାନେ ବର୍ଷ ବର୍ଷ ଧରି ସଂଘର୍ଷ କରିଥାନ୍ତି। ତେବେ ଏଇ କୋରୋନା ଯୋଉ ବିପତ୍ତି ପଡ଼ିଲା, ଏହି ମହାବିପତ୍ତିରେ ଦାଦନ ଯୋଉ ରହିଛନ୍ତି ପ୍ରବାସୀମାନେ, ସେମାନଙ୍କର ଅବସ୍ଥା ମଧ୍ୟ ଶୋଚନୀୟ ହୋଇଯାଇଛି। କିଏ ପାଦରେ ଚାଲି ଚାଲି ଆସୁଛି ହଜାର ହଜାର କିଲୋମିଟର, ତ କିଏ ଆସୁଛି ସାଇକେଲରେ, ପୁଣି କିଏ ବସରେ ଆସି ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ତଥାପି ସେମାନେ ମଧ୍ୟ ନିଜ ସ୍ୱପ୍ନ ଦେଖୁଛନ୍ତି କେମିତି ଭିଟା ମାଟିରେ ପହଞ୍ଚିବୁ ଏବଂ ନିଜ ପରିବାର ପାଖରେ କେମିତି ପହଞ୍ଚିବୁ, ସେଇ ଉଦ୍ୟମରେ ସମସ୍ତେ ଲାଗି ପଡ଼ିଛନ୍ତି।
ବିଲକୁଲ, ଏବଂ ଏକ ବଡ଼ ଅଘଟଣରୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘାଟି ରାସ୍ତାରେ ବସ୍ଟି ମୋଡ଼ ନେଲା ବେଳେ ଫସି ଯାଇଥିଲା ଏବଂ ବସ୍ ପଛପାଖ ତଳେ ଲାଗି ଯାଇଥିଲା। ଯାତ୍ରୀମାନେ ଭୟରେ ତଳକୁ ଓହ୍ଲାଇ ପଡ଼ିଥିଲେ ଏବଂ ରାତି ସାରା ସେମାନେ ଘାଟି ରାସ୍ତାରେ ହିଁ ବସି ରହିଥିଲେ। ବର୍ତ୍ତମାନ ପ୍ରଶାସନ ତରଫରୁ ଦୁଇଟି ଗାଡ଼ିର ବ୍ୟବସ୍ଥା କରାଯାଇଛି ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆଣିବା ପାଇଁ ଏବଂ ସମସ୍ତ ସୁରକ୍ଷା ସହିତ ସେମାନଙ୍କୁ କିପରି ଅଣାଯାଇପାରିବ ସେ ନେଇ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଧନ୍ୟବାଦ ଅଜିତ ସବିଶେଷ ଆଲୋଚନା ପାଇଁ। ଆଜି ଓଡ଼ିଶାକୁ 21ଟି ଟ୍ରେନ୍ରେ ପହଞ୍ଚୁଛନ୍ତି ପ୍ରାୟ 25,000 ପ୍ରବାସୀ। ଏଥିମଧ୍ୟରୁ ବଲାଙ୍ଗୀରକୁ ଗୋଟିଏ ଏବଂ ବ୍ରହ୍ମପୁରକୁ ଦୁଇଟି ଟ୍ରେନ୍ ଆସିସାରିଛି। ତିନିଟି ଟ୍ରେନ୍ରେ 4,000ରୁ ଅଧିକ ଲୋକ ଆସିଛନ୍ତି। ତାମିଲନାଡୁ, ବେଙ୍ଗାଲୁରୁ, ନୂଆଦିଲ୍ଲୀ, ସୁରତ, ପୁନେ, ମହାରାଷ୍ଟ୍ର, ବିଶାଖାପାଟଣା, ତେଲେଙ୍ଗାନା, ଗୁଜରାଟ, ଗୋଆ ଆଦି ସ୍ଥାନରୁ ଓଡ଼ିଶାକୁ ଟ୍ରେନ୍ ଆସୁଛି। 21ଟି ଟ୍ରେନ୍ରୁ ବଲାଙ୍ଗୀର, ଭଦ୍ରକ, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ଗଞ୍ଜାମ, ଜଗନ୍ନାଥପୁର, ବାଲେଶ୍ୱର, କଟକ, ଭବାନୀପାଟଣା, ଅନୁଗୁଳ, ଜଗତସିଂହପୁର ଆଦି ସ୍ଥାନରେ ଆଜି ସୁଦ୍ଧା ଏସବୁ ଟ୍ରେନ୍ ପହଞ୍ଚିବ। ରେଳବାଇ ପକ୍ଷରୁ ଏନେଇ ସୂଚନା ମିଳିଛି। ପୂର୍ବରୁ କେବେ ଓଡ଼ିଶାକୁ ଗୋଟିଏ ଦିନରେ ଏତେ ସଂଖ୍ୟକ ଟ୍ରେନ୍ ଆସିନାହିଁ। ଆଗାମୀ 10 ଦିନ ମଧ୍ୟରେ ଦେଶରେ ଆଉ 2600 ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ବର୍ତ୍ତମାନ ପ୍ରବାସୀ ଶ୍ରମିକଙ୍କର ଆଗମନ ଓଡ଼ିଶାକୁ ଜାରି ରହିଛି ଏବଂ ଏହି କ୍ରମରେ ଆଜି ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଏକା ସଂଖ୍ୟାରେ ଏକାଧିକ ଟ୍ରେନ୍ ଆସୁଛନ୍ତି, 21ଟି ଟ୍ରେନ୍ ବର୍ତ୍ତମାନ ଆସୁଛନ୍ତି।
ଦେଖନ୍ତୁ, 21ଟି ଟ୍ରେନ୍ ଭିତରୁ କିଛି ପହଞ୍ଚି ସାରିଲାଣି ଏବଂ ଆସନ୍ତାକାଲି ଭିତରେ କିଛି ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେ ଭିତରେ ତାମିଲନାଡୁର କୋଏମ୍ବାଟୁରରୁ ଗୋଟେ ଆସୁଛି ଯାହାକି ବଲାଙ୍ଗୀର ଯିବ। ତାମିଲନାଡୁର କୋଏମ୍ବାଟୁର ଆଉ ଗୋଟେ ଟ୍ରେନ୍ ଆସୁଛି ଯାହା ଭଦ୍ରକ ଯିବ। ସେମିତି ବାଙ୍ଗାଲୋରରୁ ଆସୁଛି ଯାହା ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ ପହଞ୍ଚିବ। କିନ୍ତୁ ନୂଆଦିଲ୍ଲୀରୁ ଭୁବନେଶ୍ୱର ଭିତରେ ଯୋଉ ଟ୍ରେନ୍ ଆସିବାର ଥିଲା ସେଟାକୁ ଡାଇଭର୍ଟ କରାଯାଇଛି ଜଗନ୍ନାଥପୁର, କାରଣ ସେଇ ଟ୍ରେନରେ ଅଧିକ ସଂଖ୍ୟକ ଜଗନ୍ନାଥପୁର ଯାତ୍ରୀ ରହିଛନ୍ତି। ତେଣୁ ସେଭଳି ବିଶାଖାପାଟନମରୁ ବଲାଙ୍ଗୀର, ହାଇଦ୍ରାବାଦ, ତେଲେଙ୍ଗାନାର ହାଇଦ୍ରାବାଦରୁ କଟକ, ଏମିତି ପ୍ରାୟ ପାଖାପାଖି 21ଟି ଟ୍ରେନ୍ ଆସୁଛି ଏବଂ ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ଭିତରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ କଥା ହେଉଛି ଏତେ ସଂଖ୍ୟା ପ୍ରଥମ ଥର ପାଇଁ 21ଟି ଟ୍ରେନ୍ ଏକାଥରକେ ଆସୁଛି ପ୍ରବାସୀଙ୍କୁ ନେଇକି ଏବଂ ବିଭିନ୍ନ ବିଭିନ୍ନ ଡେଷ୍ଟିନେସନରେ ପହଞ୍ଚିବ ଏବଂ ଏତେ ସଂଖ୍ୟକ ଯାତ୍ରୀ ପାଖାପାଖି 25,000 ଯାତ୍ରୀଙ୍କୁ ପରିଚାଳନା କରିବା, ଖାସ କରି ଓହ୍ଲାଇଲା ପରେ କ୍ୱାରେଣ୍ଟାଇନ ସେଣ୍ଟରକୁ ନେବା, ତାଙ୍କୁ ସ୍କ୍ରିନିଂ କରାଇବା, ଏସବୁ ନିହାତି ଗୋଟେ ବଡ ଟାସ୍କ ରାଜ୍ୟ ସରକାରଙ୍କ ପାଇଁ, ବିଭିନ୍ନ ଜିଲ୍ଲା ପ୍ରଶାସନ ପାଇଁ। କାରଣ ଆମେ ଅତୀତରେ ଦେଖିଛନ୍ତି ଖୁବ୍ କମ୍ 4ଟି 5ଟି ଟ୍ରେନ୍ ଆସିଛି ଯାହା ପହଞ୍ଚିଛି ଏବଂ ତାକୁ ନେଇକି ମଧ୍ୟ ପ୍ରଶାସନ ଚିନ୍ତିତ ହୋଇପଡ଼ିଛି। କାରଣ ଅଧିକାଂଶ ଦେଖାଯାଉଛି ପ୍ରବାସୀଙ୍କ ଭିତରେ କରୋନା ପଜିଟିଭ କେସେସ୍ ଆସୁଛି। ଯେମିତି ଆମେ ଆଜି ଦେଖୁଥିଲେ ବଲାଙ୍ଗୀରରେ ଅଧିକ 7ଟି ପଜିଟିଭ କେସେସ୍ ଆସିଛି, ଯାହା ଟୋଟାଲ ସଂଖ୍ୟା 16ରେ ପହଞ୍ଚି ଏବଂ ସମସ୍ତେ କ୍ୱାରେଣ୍ଟାଇନ ଥିଲେ। ତା ଅର୍ଥ ହେଉଛି ପ୍ରବାସୀମାନେ ଅଧିକାଂଶ ପ୍ରବାସୀ ହେଉଛନ୍ତି କରୋନା ପଜିଟିଭ କେସେସ୍ ସେମାନଙ୍କ ଭିତରେ ପାଇଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖି ନିହାତି ଭାବରେ ସବୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ବିଧିବଦ୍ଧ ପଦକ୍ଷେପ ନେବା ପାଇଁ। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ପ୍ରଶାସନ ସ୍ତରରେ ପ୍ରଶାସନିକ ଆଉ ଟିକେ ତତ୍ପରତା ଆମେ ଆଶା କରିବା, ଯେହେତୁ ଏକା ଥରକରେ ଆସୁଛନ୍ତି 21ଟି ଟ୍ରେନ୍, ଯାହା ମଧ୍ୟରୁ କିଛିଟା ପହଞ୍ଚି ସାରିଛି, ଆଉ କିଛି ଆସନ୍ତାକାଲି ମଧ୍ୟ ପହଞ୍ଚିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଗାମୀ ଦେଶ ଯେଉଁ କଥା ସୂଚନା ମିଳିଛି ମନୋଜ, ଆଗାମୀ 10 ଦିନ ମଧ୍ୟରେ ଦେଶରେ ଆଉ 2600 ଶ୍ରମିକ ସ୍ପେଶାଲ ଟ୍ରେନ୍ ମଧ୍ୟ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଯେଉଁ କଥା କହିଥିଲେ ରାଜ୍ୟ ସରକାର, କହିଥିଲେ ଯେ ଆମ ଲୋକ ହିଁ ଆମ ଅଞ୍ଚଳକୁ ଫେରିବେ, ସେ ସବୁ ଆମ ପରିବାରର ବୋଲି, ବର୍ତ୍ତମାନ ସେହି କ୍ରମରେ ଆଉ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକି ବିଭିନ୍ନ ରାଜ୍ୟରେ ଯେଉଁ ଆମ ରାଜ୍ୟର ସବୁ ପ୍ରବାସୀ ଶ୍ରମିକମାନେ ରହିଯାଇଛନ୍ତି ସେମାନେ ଆସିପାରିବେ କିପରି ସୁରକ୍ଷିତ ଭାବେ ଘରକୁ ଏବଂ ସେଠାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପରେ ନିଜ ଭିଟାମାଟିକୁ ଫେରିପାରିବେ। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ଆଜି ରାତି ସୁଦ୍ଧା ବ୍ରହ୍ମପୁର ରେଳ ଷ୍ଟେସନରେ 9ଟି ଟ୍ରେନ୍ ପହଞ୍ଚିବ। ବର୍ତ୍ତମାନ ସୁଦ୍ଧା 2ଟି ଟ୍ରେନ୍ ପହଞ୍ଚି ସାରିଛି, ଆଉ 7ଟି ଟ୍ରେନ୍ ରାତି ସୁଦ୍ଧା ପହଞ୍ଚିବ। ଗୋଟିଏ ଟ୍ରେନ୍ ତାମିଲନାଡୁରୁ 1600ରୁ ଅଧିକ ଲୋକଙ୍କୁ ନେଇ ଆସିଥିବା ବେଳେ ସେଥିରେ 636 ଗଞ୍ଜାମ ଜିଲ୍ଲାର ଅଛନ୍ତି। ଅନ୍ୟ ଏକ ଟ୍ରେନ୍ ସୁରତରୁ 1600ରୁ ଅଧିକ ଲୋକଙ୍କୁ ନେଇ ଆସୁଥିବା ବେଳେ ଏଥିରେ ଅଛନ୍ତି ଗଞ୍ଜାମ ଜିଲ୍ଲାର 561 ଜଣ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ 2ଟି ଟ୍ରେନ୍ ପହଞ୍ଚି ସାରିଛି ଏବଂ ରାତି ସୁଦ୍ଧା ଆଉ 7ଟି ଟ୍ରେନ୍ ପହଞ୍ଚିବାର ଅଛି ବ୍ରହ୍ମପୁର ରେଳ ଷ୍ଟେସନରେ।
ରେଳ ଷ୍ଟେସନ ସ୍ଥାନାନ୍ତର ପ୍ରକ୍ରିୟା କ'ଣ ପାଇଁ ହେଲା? ପ୍ରବାସୀଙ୍କ ପହଞ୍ଚିବା ଷ୍ଟେସନ ଚେଞ୍ଜ ହେବାର ବ୍ୟବସ୍ଥା କ'ଣ ପାଇଁ କରାଗଲା ଏବଂ ଅନ୍ୟପଟରେ ସେମାନେ ପହଞ୍ଚିଲା ପରେ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି?
ହଁ, ଦେଖ ନିଶ୍ଚୟ ବନ୍ଦିଆ, ଯୋଉମାନେ ଯୋଉ ମାନଙ୍କୁ ଧରି ଯୋଉ ଟ୍ରେନ୍ ଆସିଲା ପୂର୍ବରୁ, ଯାହାକି ବ୍ରହ୍ମପୁର ଉପକଣ୍ଠ ଜଗନ୍ନାଥପୁର ରେଳ ଷ୍ଟେସନରେ ଲାଗୁଥିଲା ଏବଂ ଯେତେବେଳେ ରେଳ ଷ୍ଟେସନ ଲାଗିବା ସମୟରେ ସେମାନଙ୍କୁ ସୁରକ୍ଷିତ ଭାବେ ଓହ୍ଲାଇ ନିଜ ନିଜ କ୍ୱାରେଣ୍ଟାଇନ ସେଣ୍ଟରକୁ ସ୍ୱତନ୍ତ୍ର ବସ୍ ଯୋଗେ ନିଆଯାଉଥିଲା। କିନ୍ତୁ ଯୋଉ ମାଲ ପରିବହନ ହଉଥିଲା, ଜଗନ୍ନାଥପୁରରୁ ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ରାଜ୍ୟକୁ ଯାଉଥିଲା ମାଲ ପରିବହନରେ, ତାହାକୁ ନେଇ ଗୋଟେ ଅସୁବିଧା ସୃଷ୍ଟି ହେଉଥିଲା, ଯାହାଫଳରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନିଷ୍ପତ୍ତି ନେଇଛି। ଯେହେତୁ ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ ଏନେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ବ୍ରହ୍ମପୁର ରେଳ ଷ୍ଟେସନରେ, ତେଣୁ ଯେତେ ବର୍ତ୍ତମାନ ଠାରୁ, ଯାହାକି ଆଜିଠାରୁ ଯେତେ ପର୍ଯ୍ୟନ୍ତ ଯୋଉ ଶ୍ରମିକ ମାନଙ୍କୁ ଧରି ବିଭିନ୍ନ ରାଜ୍ୟରୁ ଯୋଉ ଟ୍ରେନ ଆସିବ, ତାହା ବ୍ରହ୍ମପୁର ରେଳ ଷ୍ଟେସନ ରହିବ। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବ୍ରହ୍ମପୁର ରେଳ ଷ୍ଟେସନରେ ମଧ୍ୟ 144 ଧାରା ଲାଗୁ କରାଯାଇଛି। କାରଣ ଯେତେବେଳେ ଶ୍ରମିକ ମାନଙ୍କୁ ଧରି ଯେତେବେଳେ ଟ୍ରେନ ଆସିଛି, ତେବେ ଏହି ଶ୍ରମିକ ମାନଙ୍କୁ ମିଶିବା ସହିତ ସେମାନେ ନିଜ ପ୍ରିୟଜନ ଏଇ ଖବର ଶୁଣିବା ପରେ ଯେତେବେଳେ ଗହଳି ଲାଗିବେ, ତେଣୁକରି ଏହାକୁ ଦୃଷ୍ଟିରେ ରଖି କୌଣସି ପ୍ରକାରର ଯୋଉ ଭାଇରସ ଅଛି ଏହା କିଭଳି ରୂପେ ସଂକ୍ରମଣ ନ ହବ, ଏହାକୁ ଦୃଷ୍ଟିରେ ରଖି ଯାହାକି 144 ଧାରା ଲାଗୁ କରାଯାଇଛି। କେହି ମଧ୍ୟ ଷ୍ଟେସନ ନିକଟକୁ ଯାଇପାରିବେ ନାହିଁ। ଏବଂ ଏହା ସହିତ ଯଦି ଆଜିର ଖବର କହିବା, ଆଜି ବର୍ତ୍ତମାନ ସୁଦ୍ଧା ଯାହାକି ସୂଚନା ମିଳିଛି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ଆଜି ରାତି 11ଟା ସୁଦ୍ଧା 9ଟି ଟ୍ରେନ ଆସି ପହଞ୍ଚିବ ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ। ଏବଂ ବର୍ତ୍ତମାନ ସୁଦ୍ଧା 2ଟି ଟ୍ରେନ ଆସିଯାଇଛି, ଯାହାକି ଗତକାଲି ବିଳମ୍ବିତ ରାତିରେ 1 ଘଣ୍ଟା 19 ମିନିଟ ସମୟରେ ଏକ ଆସିଥିଲା ତାମିଲନାଡୁ ଟ୍ରେନ ଆସି ପହଞ୍ଚିଲା ବ୍ରହ୍ମପୁର ସହରରେ। ସେଥିରେ ଥିଲେ 626 ଜଣ, ଯାହାକି ଗଞ୍ଜାମ ଜିଲ୍ଲାର ଥିଲେ। ଏବଂ ଅନ୍ୟ ଏକ ଟ୍ରେନ ଯାହାକି 6ଟା 40 ଭୋରରୁ ଆସିଛି, ସେଥିରେ ଯାହାକି ଗଞ୍ଜାମ ଜିଲ୍ଲାରେ ରହିଛନ୍ତି 1561 ଜଣ। ଏବଂ ସେମାନେ ଆସି ପହଞ୍ଚିବା ପରେ ସମସ୍ତଙ୍କର ହେଲ୍ଥ ସ୍କ୍ରିନିଂ କରାଯାଇଛି। ହେଲ୍ଥ ସ୍କ୍ରିନିଂ ପରେ ଯୋଉ ସ୍ୱତନ୍ତ୍ର ବସ୍ ରହିଛି, ସେଇ ବସ୍ ଯୋଗେ ସେମାନଙ୍କୁ ନିଜ ନିଜ ଅଞ୍ଚଳରେ ରହିଥିବା କ୍ୱାରେଣ୍ଟାଇନ ସେଣ୍ଟରକୁ ପଠାଯାଇଛି। ବନ୍ଦିତା।
ବିଲକୁଲ, ଏବଂ ଆଗାମୀ ସମୟରେ ଯେଉଁଗୁଡ଼ିଏ ଟ୍ରେନ୍ ଆସି ପହଞ୍ଚିବ, ସେଥିରେ ଯେତେ ସଂଖ୍ୟକ ପ୍ରବାସୀ ଶ୍ରମିକ ଥିବେ ସେମାନଙ୍କୁ ମଧ୍ୟ ସ୍କ୍ରିନିଂ କରାଯାଇ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଇବାର ବ୍ୟବସ୍ଥା କରାଯିବ। ପ୍ରଶାସନ ତରଫରୁ ତତ୍ପରତା ମଧ୍ୟ ଏନେଇକି ପ୍ରକାଶ ପାଇଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଏଣିକି ଅନଲାଇନରେ ମିଳିବ ମଦ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ମଦର ହୋମ୍ ଡେଲିଭରି। କେବଳ ଠିପି ଖୋଲା ଏବଂ ଠିପି ବନ୍ଦ ମଦ ଦୋକାନୀ ହୋମ୍ ଡେଲିଭରି କରିପାରିବେ, କିନ୍ତୁ ମଦ ଦୋକାନ କିମ୍ବା କାଉଣ୍ଟରରେ ମଦ ବିକ୍ରି କରିବାକୁ ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି। ସେପରି ବିଦେଶୀ ମଦ ଉପରେ 50% ଅତିରିକ୍ତ କୋଭିଡ ଫି ଚାର୍ଜ ଲାଗିବ। ସପିଂ ମଲ୍ ଏବଂ କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସବୁ ଜାଗାରୁ ହୋମ୍ ଡେଲିଭରି କରାଯାଇପାରିବ। ମଦର ହୋମ୍ ଡେଲିଭରି ପାଇଁ ଅନୁମତି ଦେବା ସହ ଓଡ଼ିଶା ଅବକାରୀ ନିୟମ 2017ରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ସେପଟେ ରାଜ୍ୟରେ ମଦ ଡେଲିଭରି ପାଇଁ ସ୍ୱିଗି ଏବଂ ଜୋମାଟୋକୁ ଅନୁମତି ମିଳିଛି। ଚାରିଟି ସହର ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏବଂ ପୁରୀରେ ମଦ ଡେଲିଭରି ଦେବ ଜୋମାଟୋ। ସେହିପରି ଅନଲାଇନ୍ ଡେଲିଭରି ସଂସ୍ଥା ସ୍ୱିଗିକୁ ମଧ୍ୟ ଚାରି ସହର ପାଇଁ ଅନୁମତି ମିଳିଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲାରେ ଡେଲିଭରି ଦେବ ସ୍ୱିଗି। ବୁଲେଟିନ୍ ଆଗକୁ ବି ଜାରି ରହିବ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।